ବେତନଟୀରେ ଘଟିଛି ଦୁର୍ଘଟଣା। ସମ୍ପୂର୍ଣ୍ଣ ଖବର ଆପଣଙ୍କ ସାମ୍ନାରେ ରଖିବୁ, ଯାହା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଏହି ଖବର ଯେ ବେତନଟୀ ହାତୀଝୁରି ନିକଟରେ ଟ୍ରଲରକୁ ପଛରୁ ଧକ୍କା ଦେଲା ବାଇକ୍, ଯାହାଫଳରେ ଏହି ଦୁର୍ଘଟଣା ଘଟିଛି। ମର୍ମନ୍ତୁଦ ଦୁର୍ଘଟଣାରେ ବାଇକ୍ ଚାଳକଙ୍କର ଜୀବନ ଚାଲିଯାଇଥିବା ନେଇ ସୂଚନା ଆସୁଛି। ବେତନଟୀ ନିକଟରେ ଘଟିଛି ଏହି ଦୁର୍ଘଟଣା। ଓଭରଟେକ୍ କରିବା ସମୟରେ ଏହି ଦୁର୍ଘଟଣା ଘଟିଥିବା ଯାହା ପ୍ରାଥମିକ ଭାବରେ ସୂଚନା ଆସୁଛି। ବେତନଟୀ ନିକଟରେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ମୃତକ ଜଣକ ରୂପସା ଥାନା ଦରକୁଳି ଅଞ୍ଚଳର, ଯାହା ସୂଚନା ଆସୁଛି ବର୍ତ୍ତମାନ ସମୟରେ। ତେବେ ବେତନଟୀ ହାତୀଝୁରି ନିକଟରେ ଟ୍ରଲରକୁ ପଛରୁ ଧକ୍କା ଦେଲା ବାଇକ୍, ଫଳରେ ବାଇକ୍ ଚାଳକଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ରହିଛି। ଏହି ମର୍ମନ୍ତୁଦ ଦୁର୍ଘଟଣାରେ ବାଇକ୍ ଚାଳକଙ୍କର ଜୀବନ ଚାଲିଯାଇଛି। ଓଭରଟେକ୍ କରିବା ସମୟରେ ଦୁର୍ଘଟଣା ଘଟିଥିବା ସୂଚନା ଆସିଛି। ତେବେ ଯାହା ଆପଣ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ସେଇ ଦୁର୍ଘଟଣାସ୍ଥଳର ଚିତ୍ର ଯାହା ଆପଣଙ୍କ ସାମ୍ନାରେ ରହିଛି। ବେତନଟୀ ନିକଟ ହାତୀଝୁରି ନିକଟରେ ଏ ଟ୍ରଲରକୁ ପଛପଟୁ ଧକ୍କା ଦେଲା ବାଇକ୍। ତେବେ ଓଭରଟେକ୍ କରିବା ସମୟରେ ଏହି ଦୁର୍ଘଟଣା ଘଟିଥିବା ସୂଚନା ଆସୁଛି। ବର୍ତ୍ତମାନ ସମୟରେ ବାଇକ୍ ଚାଳକଙ୍କର ମୃତ୍ୟୁ ହୋଇଛି। ତେବେ ରାତିରେ ଘଟିଛି ଏହି ଦୁର୍ଘଟଣା, ଯାହାର ଚିତ୍ର ଆପଣ ବର୍ତ୍ତମାନ ସମୟରେ ଦେଖିପାରୁଛନ୍ତି। ଦୁର୍ଘଟଣାରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ଘଟିଛି। ତେବେ ବେତନଟୀ ନିକଟରେ ଘଟିଛି ଏହି ଦୁର୍ଘଟଣା। ରାତିରେ ଧକ୍କା ଦେବା ଫଳରେ ଟ୍ରଲରକୁ, ଯାହା ଦୁର୍ଘଟଣାରେ ବାଇକ୍ ଆରୋହୀଙ୍କର ଜୀବନ ମଧ୍ୟ ଯାଇଛି।